ଇମ୍ରାନଙ୍କ ସମର୍ଥନରେ ଜଣକ ପରେ ଜଣେ କ୍ରିକେଟର। ତେବେ ଗାଭାସ୍କର, କପିଲ ଦେବଙ୍କ ପରେ ମହମ୍ମଦ ଆଝରୁଦ୍ଦିନ ଏବଂ ସୌରଭ ଗାଙ୍ଗୁଲି ତାଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ କରିବାକୁ ଅପିଲ କରିଛନ୍ତି। ଗତକାଲି ପାକିସ୍ତାନ ସରକାରଙ୍କୁ ଚିଠି ଲେଖିଥିଲେ ବିଶ୍ୱର 14 ପୂର୍ବତନ କ୍ରିକେଟ ଅଧିନାୟକ। ସେପଟେ ଇମ୍ରାନ ଖାନଙ୍କ ଭଉଣୀଙ୍କ ଅଭିଯୋଗ ପରେ ତେଜିଛି ଏବେ ପ୍ରତିବାଦ। ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ରାଜରାସ୍ତାରେ ଏବେ ପିଟିଆଇ କର୍ମୀ।
ବଢୁଛି ଇମ୍ରାନ ଖାନଙ୍କ ପ୍ରତି ସମର୍ଥନ। ଭାରତରୁ ଗାଭାସ୍କର ଓ କପିଲ ଦେବଙ୍କ ପରେ ମହମ୍ମଦ ଅଝାରୁଦ୍ଦିନ ଓ ଦାଦାଙ୍କ ଅପିଲ। ଇମ୍ରାନ ଭାଇଙ୍କ ବିଷୟରେ ଶୁଣି ଦୁଃଖ ପ୍ରକାଶ କରିଛନ୍ତି ଭାରତୀୟ ପୂର୍ବତନ କ୍ରିକେଟିୟର ମହମ୍ମଦ ଅଝାରୁଦ୍ଦିନ। କ୍ରିକେଟ ମାଧ୍ୟମରେ ଆମେ ଅନେକ ସ୍ମରଣୀୟ ମୁହୂର୍ତ୍ତ ଏକାଠି ବିତାଇଛୁ। ଜଣେ ଖେଳାଳି ଭାବେ ତାଙ୍କ ସହ ପଡ଼ିଆରେ ସମୟ ବିତାଇ ମୁଁ ତାଙ୍କଠାରୁ ଅନେକ କିଛି ଶିଖିଛି। ତାଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ କରିବାକୁ ଅନୁରୋଧ କରିଛନ୍ତି ଅଝାର। ତାଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିବା ସହ କଠିନ ସମୟରେ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ଏପଟେ ଇମ୍ରାନ ଶୀଘ୍ର ସୁସ୍ଥ ହେବେ ବୋଲି ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆଶା ବ୍ୟକ୍ତ କରିଛନ୍ତି। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ଏବଂ ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ନିଜ ଦେଶକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇଥିବା କହିଛନ୍ତି ଗାଙ୍ଗୁଲି। ଗତକାଲି ଇମ୍ରାନଙ୍କ ପାଇଁ ପାକିସ୍ତାନ ସରକାରଙ୍କୁ ଚିଠି ଲେଖିଥିଲେ ବିଶ୍ୱର 14 ପୂର୍ବତନ କ୍ରିକେଟ ଅଧିନାୟକ। ଇମ୍ରାନ ଖାନ ଜଣେ ବିଶ୍ୱସ୍ତରୀୟ ଖେଳାଳି ଏବଂ ପୂର୍ବତନ ରାଷ୍ଟ୍ରମୁଖ୍ୟ, ତେଣୁ ତାଙ୍କୁ ଉପଯୁକ୍ତ ସମ୍ମାନ ଏବଂ ମାନବିକ ସହାୟତା ମିଳିବା ଆବଶ୍ୟକ ବୋଲି କହିଥିଲେ। ଏହାସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ତୁରନ୍ତ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ।
नहीं, उन्होंने सही किया है। I hope his health recovers and I hope he gets the right treatment because he has taken Pakistan to the world map, being captain of Pakistan cricket team and then Prime Minister of Pakistan. So I'm sure he must be looked after and respected.
Imran ଖାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ରାଜରାସ୍ତାରେ ବିକ୍ଷୋଭକାରୀ। ପଞ୍ଜାବ ଏବଂ ଖାଇବର ପଖ୍ତୁନଖ୍ୱାକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାକୁ ଅବରୋଧ କରିଛନ୍ତି ପିଟିଆଇ କର୍ମୀ। ଇସଲାମାବାଦରେ ସଂସଦ ନିକଟରେ ଧାରଣା ମଧ୍ୟ ଦେଇଛନ୍ତି। ଇମ୍ରାନ ଖାନଙ୍କ ଭଉଣୀଙ୍କ ଅଭିଯୋଗ ପରେ ତେଜିଛି ପ୍ରତିବାଦ। ପାକିସ୍ତାନର ମନ୍ତ୍ରୀ ତଥା ପିସିବି ମୁଖ୍ୟ ମହସିନ ନକଭି ଧମକ ଦେଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଇମ୍ରାନଙ୍କ ଡାହାଣ ଆଖିର 85% ଦୃଷ୍ଟିଶକ୍ତି ଚାଲିଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ରିପୋର୍ଟ ପାଇବା ପରେ ପାକିସ୍ତାନ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରିବାକୁ ନିର୍ଦ୍ଦେଶ ଦେବାର ସପ୍ତାହକ ପରେ ତେଜୁଛି ଆନ୍ଦୋଳନ। 2023ରୁ ରାୱଲପିଣ୍ଡିର ଆଦିଆଲା ଜେଲ୍ରେ ବନ୍ଦୀ ଅଛନ୍ତି ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କ ବିରୋଧରେ 100ରୁ ଅଧିକ ମାମଲା ଚାଲୁ ରହିଛି। ପୂର୍ବରୁ ତୋଷାଖାନା ଦୁର୍ନୀତି ମାମଲାରେ ତାଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ହୋଇଛି। ବୁସରା ବିବି ମଧ୍ୟ ସମାନ ଦୁର୍ନୀତି ମାମଲାରେ 7 ବର୍ଷର ଜେଲ୍ ଦଣ୍ଡ ଭୋଗୁଛନ୍ତି। Bureau report, Kalinga TV.